ଚାଲିଛି ନିର୍ବାଚନ ଋତୁ, ଆଉ ପ୍ରାର୍ଥୀମାନେ ନିଜ ନିଜର ଭାଗ୍ୟ ପରୀକ୍ଷା କରିବାକୁ ମଇଦାନକୁ ଆସିବାକୁ ପ୍ରସ୍ତୁତ ହୋଇସାରିଲେଣି। ସମସ୍ତଙ୍କ ମନରେ ଗୋଟିଏ ଆଶା, କେମିତି ନିର୍ବାଚନ ଜିତିବୁ।
ଆପଣଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛି।
ମୁଁ ସମିତି ସଭ୍ୟ, କୋଟସାହି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ, ବସ୍ ଚିହ୍ନରେ ଭୋଟ ଦେଇ।
ଆଚ୍ଛା, ଠିକ୍ ଅଛି।
ନମସ୍କାର, ମୁଁ ପ୍ରମିଳା ମଲ୍ଲିକ, କୋଟସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ, ମାଛ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଛି।
ନମସ୍କାର, ମୋ ନାଁ ସବିତା କିସ୍କୁ। ମୁଁ କୋଟସାହି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରୂପେ ନିର୍ବାଚନରେ ଛିଡ଼ା ହେଇଛି। ରାଜନୀତିରେ ମୁଁ ଦେଖିଲି ବହୁତ ଗରିବ ବହୁତ ଅସୁବିଧା ସୁବିଧାରେ ପଡ଼ୁଛନ୍ତି। ମୋର ବି ପିଲାଟି ଦିନରୁ ଗୋଟେ ଇଚ୍ଛା ଥିଲା ଲୋକଙ୍କର ସେବା କରିବା। ତ ସେଇ ଜିନିଷଟା ଆଜି ଆମର ଯେଉଁ ନବୀନ ସରକାର ST quota ବାହାର କରିଛନ୍ତି, ସେଇ ଇଚ୍ଛାକୁ ମୁଁ ଆଗକୁ ନେବା ପାଇଁ ମୁଁ ମୋର ଏଇ ରାସ୍ତାକୁ ବାଛିଲି। ଆଉ ଏଇଟା ମୋତେ ଭଲ ଲାଗିଲା ବୋଲି ଏଇ ରାସ୍ତା, ମୁଁ ଏଇ ରାସ୍ତାରେ ଛିଡ଼ା ହେଲି। ଲୋକଙ୍କର ସେବା କରିବା, ଆଗରେ ଆଗକୁ ଅସୁବିଧା ସୁବିଧାରେ ସମସ୍ତଙ୍କର ଛିଡ଼ା ହେବା, ଏଇଆ ଅଭିଳାଷ ରଖିଛି। ଚେଷ୍ଟା କରିବା, ମନ ସମସ୍ତଙ୍କର ଚେଷ୍ଟା କରିବା ବୁଝିବା ପାଇଁ ଆଗକୁ। ପିଲାଟି ଦିନରୁ ମୋର ଆଶା ଅଛି, ମୋ ପାଖରେ ମୋ ଦ୍ୱାରା ଯେତିକି ବି ହେଇଛି ମୁଁ ଲୋକଙ୍କର ସେବା କରିବା। ଧର ଗୋଟେ ଲୋକଙ୍କର ମାଉସୀଟିଏ ହେଇ ବା ମଉସୀଟିଏ ହେଇଥାଉ, ଏମିତି ବିଭିନ୍ନ ଜାଗାରେ ମୋତେ କହିଛନ୍ତି, ଝିଅ ଏଇଟା କରିଦେବା, ସେଇଟା କରିଦେବା। ଜିନିଷଟା ମୋ ଦ୍ୱାରା ଯେଉଁଟା ହେଇପାରିଛି ମୁଁ କରିଛି। ଯେଉଁମାନଙ୍କୁ ମୁଁ କାମ କରିଛି, ଯେଉଁମାନେ ମୋତେ ଜାଣିଛନ୍ତି, ତାଙ୍କର ଯଦି ଆଶୀର୍ବାଦ ମୋ ପ୍ରତି ଅଛି, ଭଲ ପାଇବା ଅଛି, ତ ମୋତେ ନିହାତି ଏଇ ଜାଗାରେ ସେମାନେ ଛିଡ଼ା କରିବା ପାଇଁ ଚେଷ୍ଟା କରିବେ। ପଞ୍ଚାୟତବାସୀଙ୍କୁ ବାର୍ତ୍ତା ଦେବି, ସମସ୍ତଙ୍କର ଇଚ୍ଛା, ମୋର ବି ଯେଉଁ ଇଚ୍ଛା ଯେଉଁଟା ମୋର ପୂରଣ ହେଇପାରିନି, ୟା ଦ୍ୱାରା ମୁଁ ଚେଷ୍ଟା କରିବି ସମସ୍ତଙ୍କର ମନକୁ ଇଚ୍ଛାକୁ ପୂରଣ କରିବା ପାଇଁ।